ଆମେ ନବୀନ ପଟ୍ଟନାୟକ ଭିନ୍ନ ଆଉ କାହାକୁ ଚାହୁଁନୁ, କୋଉ ସୁଜାତା ନୁହଁ, କେହି ନୁହନ୍ତି।
7 ମାସ ତଳେ ଯାହା କହିଥିଲେ, ଆଜି ତାହା ହିଁ କରି ଦେଖାଇଛନ୍ତି ବିଜେଡିର ଟାଣୁଆ ନେତା ବଦ୍ରି ନାରାୟଣ ପାତ୍ର। ଦଳରେ ସୁଜାତାଙ୍କ ମିଶ୍ରଣକୁ ସେ ସହଜରେ ଗ୍ରହଣ କରିପାରିନାହାନ୍ତି। ସେଥିପାଇଁ ଆଜିର ଭବ୍ୟ ମିଶ୍ରଣ ପର୍ବରୁ ସେ ଦୂରେଇ ରହିଛନ୍ତି।
ପ୍ରଣବ ପ୍ରକାଶ ଦାସ, ଭୂପିନ୍ଦର ସିଂ, ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଲତିକା ପ୍ରଧାନ, ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରି ପାତ୍ର ଏମାନଙ୍କୁ ଦେଖିବାକୁ ମିଳିନଥିଲା ଶଙ୍ଖ ଭବନରେ।
ରାଜନୀତିରେ ଜିଦ୍ ଆଉ ଅଭିମାନର ଘଟଣା ବହୁ ପୁରୁଣା ହୋଇଥିଲେ ବି ନିଜ ଜିଦ୍ରେ ଅଟଳ ରହିଲେ ବିଜେଡିର ହେଭିୱେଟ୍ ନେତା ବଦ୍ରି ପାତ୍ର। 7 ମାସ ତଳେ ଅର୍ଥାତ୍ ଗତ ଡିସେମ୍ବର ମାସରେ ଖୋଲାଖୋଲି ମଞ୍ଚରୁ ସେ ଯେଉଁ ଚେତାବନୀ ଦେଇଥିଲେ, ଆଜି ତାହା ଅକ୍ଷରେ ଅକ୍ଷରେ ସତ ପ୍ରମାଣିତ ହୋଇଛି। ସେତେବେଳେ ସେ ସ୍ପଷ୍ଟ ଭାବେ କହିଥିଲେ ଯେ ବିଜେଡିରେ ସୁଜାତାଙ୍କୁ ସେ କଦାପି ଗ୍ରହଣ କରିବେ ନାହିଁ। ଆଉ ଆଜି ଯେତେବେଳେ ସୁଜାତା ଆନୁଷ୍ଠାନିକ ଭାବେ ଶଙ୍ଖ ଧରିଛନ୍ତି, ସେତେବେଳେ ବଦ୍ରି ଏ ମିଶ୍ରଣ ପର୍ବଠାରୁ ସମ୍ପୂର୍ଣ୍ଣ ଦୂରେଇ ରହି ନିଜର ଅସନ୍ତୋଷ ଜାହିର କରିଛନ୍ତି। ଖାଲି ଏତିକି ନୁହେଁ, ବଦ୍ରି ପାତ୍ର ସେତେବେଳେ ଦଳୀୟ ନେତୃତ୍ୱକୁ ନେଇ ମଧ୍ୟ ଏକ ବଡ଼ ବୟାନ ଦେଇଥିଲେ। ସେ କହିଥିଲେ ଯେ ଦଳର ସର୍ବୋଚ୍ଚ ନେତା ଭାବେ ସେ କେବଳ ନବୀନ ପଟ୍ଟନାୟକଙ୍କୁ ହିଁ ଜାଣନ୍ତି ଏବଂ ତାଙ୍କ ଛଡ଼ା ଆଉ କାହାକୁ ନେତା ଭାବେ ଚାହାନ୍ତି ନାହିଁ। ଆଜି ନବୀନଙ୍କ ନେତୃତ୍ୱରେ ହିଁ ସୁଜାତା ଦଳରେ ସାମିଲ ହୋଇଛନ୍ତି। ହେଲେ ବଦ୍ରି ନିଜ ପୂର୍ବ ନିଷ୍ପତ୍ତିରେ ଦୃଢ଼ ରହିଛନ୍ତି। ସୁଜାତାଙ୍କ ଶଙ୍ଖ ଧରିବାକୁ ସେ କୌଣସି ପରିସ୍ଥିତିରେ ବି ଗ୍ରହଣ କରିପାରୁନାହାନ୍ତି, ଯାହା ଆଜିର ଏହି ମିଶ୍ରଣ ପର୍ବରେ ତାଙ୍କର ଅନୁପସ୍ଥିତିରୁ ସ୍ପଷ୍ଟ ବାରି ହୋଇ ପଡୁଛି।
ବାହାର ଶକ୍ତି ଆସିକି ତାର ଅତ୍ୟାଚାର ଚଲେଇଛି, ତା ପତିଆରା ଚଲେଇଛି। ଏଠି ବି ଆମ ମୁରବୀମାନେ କିଛି ତା ପକେଟରେ ପଶିକିରି ସୁଖ ନିଦ୍ରାରେ ଶୋଇଛି। ନବୀନ ବାବୁ ଯେତିକି ଅଧିକ ଟାଣିବ, ସିଏ ଆମର ନେତା, ଆମକୁ ସେ କାହା ହାତରେ ଯାଇ ସମର୍ପି ଦେବ ସେଇଟା ଆମର କଥା ଗ୍ରହଣ କରିପାରିବ ନା।
ବଡ଼ କଥା ହେଉଛି, ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ବଦ୍ରିଙ୍କ ନାକ ଟେକିବା ଆଗକୁ ଦଳୀୟ ସଂଗଠନ ଓ ରାଜନୀତିରେ କି ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.